40 ବର୍ଷ ଧରି ବଲିଉଡ଼ ଜଗତରେ ରାଜ୍, ଯିଏ ଥିଲେ ବି-ଟାଉନ୍ର ହାଇପେଡ୍ ଅଭିନେତ୍ରୀ। ଘରେ ପଡ଼ିଲା ଇନକମ୍ ଟ୍ୟାକ୍ସର ରେଡ୍, ବାଥରୁମ୍ରୁ ବାହାରିଲା 12 ଲକ୍ଷ ଟଙ୍କା। 80 ଦଶକର ହିରୋଇନ୍ମାନଙ୍କ ଭିତରୁ ସବୁଠୁ ସୁନ୍ଦର, 40 ବର୍ଷ ଧରି ବଲିଉଡ଼ ଜଗତରେ ରାଜ୍ କରିଥିଲେ। ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହିରୋ ଥିଲେ ତାଙ୍କ ଦିୱାନା, ଥିଲେ ଅନେକ ପ୍ରଶଂସକ। ସେ ଥିଲେ ରୂପର ରାଣୀ। ସେ ସମୟରେ ଥିଲେ ବି-ଟାଉନ୍ର ହାଇପେଡ୍ ଅଭିନେତ୍ରୀ। "ଆପକି ନଜରୋं ने ସମଝା ପ୍ୟାର କି କାବିଲ ମୁଝେ" ଗୀତରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। ଏଇଠୁ ହିଁ ସମସ୍ତଙ୍କ ହୃଦୟରେ ଘର କରିଥିଲେ 60 ଦଶକର ଲୋକପ୍ରିୟ ନାୟିକା ମାଲା ସିହ୍ନା। କିନ୍ତୁ ହଠାତ୍ ସୁନେଲି ପରଦାରୁ ହଜିଗଲେ ମାଲା, ଯାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅଭିନେତ୍ରୀ ମାଲାଙ୍କ ଘରେ ପଡ଼ିଲା ଇନକମ୍ ଟ୍ୟାକ୍ସର ରେଡ୍। ସମ୍ପତ୍ତି ବଞ୍ଚାଇବାକୁ ଯାଇ କୋର୍ଟ ଓ ମିଡିଆ ସାମ୍ନାରେ ସେ ଏଭଳି ବୟାନ ଦେଲେ, ଯାହାକୁ ଶୁଣି ସମସ୍ତେ ହତବାକ ହୋଇଯାଇଥିଲେ, ଯାହା ତାଙ୍କ କ୍ୟାରିୟରକୁ ପୂରାପୂରି ନଷ୍ଟ କରିଦେଲା। ଯେଉଁ ଫ୍ୟାନ୍ମାନେ ତାଙ୍କୁ ପ୍ରଶଂସା କରୁଥିଲେ, ସେମାନେ ହିଁ ତାଙ୍କୁ ନିନ୍ଦିବାକୁ ଲାଗିଲେ। ଲାଇମଲାଇଟ୍ରୁ ଦୂରେଇ ଗଲେ ଅଭିନେତ୍ରୀ। କ'ଣ ଥିଲା ଏ ଘଟଣା ପଛର ପ୍ରକୃତ କାହାଣୀ? କାହିଁକି ବର୍ବାଦ ହୋଇଗଲା ମାଲାଙ୍କ ପୁରା କ୍ୟାରିୟର? କ୍ୟାରିୟର ଆରମ୍ଭରେ କେତୋଟି ବଙ୍ଗାଳୀ ଫିଲ୍ମ କରିବା ପରେ ଚାଲି ଆସିଥିଲେ ସ୍ୱପ୍ନର ନଗରୀ ମୁମ୍ବାଇକୁ। ଆଉ ଏଇଠୁ ମାଲାଙ୍କୁ ମିଳିଥିଲା ଏକ ଭିନ୍ନ ପରିଚୟ। ବାଦଶାହ, ରିୟାସତ, ଏକାଦଶୀ, ଝାନ୍ସୀ କି ରାଣୀ ଭଳି ଦମଦାର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି। ମୁମ୍ବାଇସ୍ଥିତ ମାଲାଙ୍କ ଘରେ ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଥିଲା। ତାଙ୍କ ବାଥରୁମ୍ରୁ ବାହାରିଥିଲା 12 ଲକ୍ଷ ଟଙ୍କା, ଯାହାର ମୂଲ୍ୟ ସେ ସମୟରେ ଢେର ଅଧିକ। ଏନେଇ ଅଦାଲତରେ ତାଙ୍କୁ ବୟାନ ଲେଖିବାକୁ ପଡ଼ିଥିଲା। ଏ ସମସ୍ତ ଟଙ୍କା ବେଶ୍ୟାବୃତ୍ତି କରି ରୋଜଗାର କରିଥିବା ସେ ଏଥିରେ ଲେଖିଥିଲେ। କୁହାଯାଏ ଯେ ତାଙ୍କ ବାପା ଅଲବର୍ଟ ଏତେ ପରିମାଣର ଟଙ୍କାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ନିଜ ବାପାଙ୍କ ଟଙ୍କା ବଞ୍ଚାଇବାକୁ ଯାଇ ଏଭଳି ବୟାନ ଦେଇଥିଲେ ମାଲା ସିହ୍ନା। ଦିନେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ମାଲାଙ୍କୁ ଶୁଣିବାକୁ ପଡ଼ିଥିଲା ଲୋକଙ୍କ ଟାହିଟାପରା। ନିନ୍ଦା ଅପବାଦ କାରଣରୁ ଧୀରେ ଧୀରେ ଟିଭି ପରଦାରୁ ନିଖୋଜ ହୋଇଯାଇଥିଲେ। ତେବେ ନିଜ କ୍ୟାରିୟରରେ 100ରୁ ଅଧିକ ଚଳଚ୍ଚିତ୍ର କରିଥିବା ବେଳେ ବର୍ତ୍ତମାନ ସେ ମୁମ୍ବାଇରେ ନିଜ ଝିଅ ସହ ରହୁଛନ୍ତି। Bureau report, Prameya.com।